ଆଜି ହେଉଛି ପବିତ୍ର ଇଦୁଲ ଫିତର। ଏହି ଅବସରରେ ଆମେ ସର୍ବପ୍ରଥମେ ମି ନ୍ୟୁଜ୍ ଓଡ଼ିଶା ତରଫରୁ ସମସ୍ତ ଭାରତର ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦୁଲ ଫିତରର ଅଭିନନ୍ଦନ ଜଣାଉଛୁ। ଏବଂ ଭାରତରେ ବର୍ତ୍ତମାନ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲିଛି। ସରକାର ପୁରାପୁରି ଘୋଷଣା କରିଛନ୍ତି ଯେ ଲକଡାଉନରେ ଇଦୁଲ ଫିତର ଅବସରରେ କେଉଁ ମୁସଲମାନ ଭାଇ ଭଉଣୀମାନେ ମସଜିଦରେ ନମାଜ ପଢ଼ିବେ ନାହିଁ। ମସଜିଦକୁ ପୁରା ସିଲ୍ କରାଯାଇଛି। ଏବଂ ସରକାର ପୂର୍ବରୁ ଯେଉଁ ଲକଡାଉନ ହୋଇଥିଲା, ଗାଇଡ଼ଲାଇନ୍ ଜାରି କରିଥିଲେ କି 2ରୁ 3 ଜଣ ଏକା ସାଙ୍ଗରେ ଯାଇକି ମସଜିଦରେ ନମାଜ ପଢ଼ିବେ ଏବଂ ତାପରେ ଘରେ ରହିକି ନମାଜ ପଢ଼ିବେ। ଏହି ଅବସରରେ ଆମେ ଏବେ ଆସି ପହଞ୍ଚୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ନଗସପୁର ପଞ୍ଚାୟତର ନଗସପୁର ଯେଉଁ ମସଜିଦ ଅଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଗାଁର ବରିଷ୍ଠ ଲୋକ ଅଛନ୍ତି ମୁସଲମାନ ଭାଇଙ୍କର, ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାଙ୍କର ମସଜିଦରେ ଆଜି କିଭଳି ଭାବରେ ନିୟମ ରଖିଛନ୍ତି ଏବଂ ସରକାରଙ୍କ ନିୟମ ପାଳନ କରିକି ଇଦୁଲ ଫିତରକୁ କିଭଳି ଭାବରେ ପାଳନ କରୁଛନ୍ତି। ଆପଣ ନାଁ କ'ଣ କହିବେ?
ଶେଖ ସୈଫୁଲ ହକ।
ଆଜି ଯେଉଁ ଇଦୁଲ ଫିତର ଅବସରରେ ସରକାର ଯେଉଁ ନିୟମ କରିଛନ୍ତି, ମସଜିଦରେ ଆପଣମାନେ ସମସ୍ତେ ଏକାଠି ହେଇପାରୁନାହାନ୍ତି, ଘରେ ରହି ପଢ଼ୁଛନ୍ତି, କେମିତି କ'ଣ ନିୟମ ପାଳନ କରୁଛନ୍ତି?
ଆମେ 3 ଜଣ ଭିତରେ ନମାଜ ପଢ଼ୁଛୁ, ବୁଝିଲେ କି? ଆଉ ପ୍ରତିଦିନ ଆଜି ଇଦରେ ବି ସେଇଭଳିଆ।
ଆଜି ଯେଉଁ ଆପଣଙ୍କର ମୁଖ୍ୟ ଦିନ ଅଛି, ତ ଆପଣ କେମିତି କ'ଣ ସେଲିବ୍ରେସନ କରୁଛନ୍ତି? ଘରେ ରହି ସମସ୍ତେ କରୁଛନ୍ତି ନା କେମିତି?
ଘରେ ରହିକି ସମସ୍ତେ କରୁଛନ୍ତି।
ସରକାରଙ୍କ ନିୟମ ଯେଉଁ ଅଛି ସବୁ ନିୟମ ପାଳନ କରୁଛନ୍ତି?
ହଁ, ସବୁ ନିୟମ ପାଳନ କରୁଛୁ।
ଧନ୍ୟବାଦ। ଯାହା ବରିଷ୍ଠ ଲୋକ କହିବା କଥା ଦେଖୁଥିଲେ କି ସରକାରଙ୍କ ଯେଉଁ ନିୟମ ଅଛି, 2ରୁ 3 ଜଣ ମସଜିଦରେ ନମାଜ ପଢ଼ିବେ ଏବଂ ଘରେ ରହିକି ତାଙ୍କର ଆଜିକା ଦିନ ନୁହଁ, 60 ଦିନ, ଦୀର୍ଘ 2 ମାସ ହେଇଗଲାଣି ଯେବେଠାରୁ ଲକଡାଉନ୍ ପାଳନ ହେଇଛି। ଆମେ ଆଉ ଆପଣଙ୍କୁ ଦେଖେଇବୁ, ଯେଉଁ ଚିତ୍ର ଦେଖେଇବୁ, ତାଙ୍କର ନୋଟିସ୍ ବି ମରା ହେଇଛି ଏବଂ ଆମେ ଆସିଲା ବେଳକୁ ଗେଟ୍ରେ ତାଲା ବି ଝୁଲୁଥିଲା ଯେ କି ତାଙ୍କର କେହି ଯେତେବେଳେ ମୁଖ୍ୟ ଲୋକ ନଥିବେ, କେହି ବି ଛୋଟ ପିଲା ହୁଅନ୍ତୁ କି କେଉଁ ପିଲାମାନେ ଭିତରକୁ ପଶିବେ ନାହିଁ କି ନମାଜ ପଢ଼ିବେ ନାହିଁ। ଏବଂ ନୋଟିସ୍ରେ ପୁରା ମରା ହେଇଯାଇଛି କି ଯେହେତୁ ଲକଡାଉନ୍ ଚାଲିଛି, ସରକାରଙ୍କ ନିୟମ ଅଛି, କୌଣସି ବ୍ୟକ୍ତି ନମାଜ ପଢ଼ିବା ପାଇଁ ଭିତରକୁ ପ୍ରବେଶ କରିବେ ନାହିଁ। କଟକ ଜିଲ୍ଲାରୁ କ୍ୟାମେରା ପର୍ସନ ତାପସ ବଳଙ୍କ ସହିତ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।